ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ସାମାଜିକ ପାଠର ଦ୍ୱିତୀୟ ଅଧ୍ୟାୟ। ପ୍ରସଙ୍ଗ ବିପର୍ଯ୍ୟୟ ଓ ସୁରକ୍ଷା। ବିପର୍ଯ୍ୟୟ କହିଲେ ଆମେ କ'ଣ ବୁଝୁ? ବିପର୍ଯ୍ୟୟ କହିଲେ ଆମେ କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ଏହି ଚିତ୍ରକୁ ଦେଖୁଛ ପିଲାମାନେ? ଏହି ଚିତ୍ର ହେଉଛି ବନ୍ୟା ପୀଡ଼ିତ ଅଞ୍ଚଳ। ଏହି ଚିତ୍ରରେ ଦର୍ଶାଯାଇଥିବା ବିପର୍ଯ୍ୟୟ ଲୋକମାନଙ୍କୁ କି କି ପ୍ରକାର ଅସୁବିଧାରେ ପକାଇଥାଏ? ଏହି ଚିତ୍ରରେ ଲୋକମାନେ ପାଣିରେ ବୁଡ଼ି ଯାଇଛନ୍ତି। ତାଙ୍କର ଘରଦ୍ୱାର, ଗାଈ ଗୋରୁ, ଛେଳି ମେଣ୍ଢା ସମସ୍ତେ ପାଣିରେ ପଶି ଯାଇଛନ୍ତି। ଲୋକମାନେ ପାଣି ମଧ୍ୟରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି। ତ ପିଲାମାନେ, ଏହି ଚିତ୍ରରେ ବିପର୍ଯ୍ୟୟ ଲୋକମାନଙ୍କୁ ବିଭିନ୍ନ ଅସୁବିଧାରେ ପକାଇଥାଏ ବୋଲି ଜାଣିବା। ବିପର୍ଯ୍ୟୟର କାରକ ହେଉଛି ଦୁଇ ପ୍ରକାର: ଏକ ମନୁଷ୍ୟକୃତ, ଦୁଇ ପ୍ରାକୃତିକ। ମନୁଷ୍ୟକୃତ ହେଉଛି ଘର ପୋଡ଼ି, ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ ଓ ସୁନାମି। ମନୁଷ୍ୟକୃତ ହେଉଛି ଘର ପୋଡ଼ି ଓ ଖଣି ଖାଦାନରୁ ଖଣିଜ ଉତ୍ତୋଳନ ଜନିତ ଭୂସ୍ଖଳନ ହେଉଛି ମନୁଷ୍ୟକୃତ। ମନୁଷ୍ୟକୃତ ବିପର୍ଯ୍ୟୟ କାହାକୁ କୁହାଯାଏ? ମନୁଷ୍ୟ ସଚେତନ ନ ରହି ଜାଣିଶୁଣି ବିପଦପୂର୍ଣ୍ଣ କାର୍ଯ୍ୟ କରିବା, ଯଥା ନିଆଁ ବ୍ୟବହାରରେ ଅସତର୍କ ରହି ଅଗ୍ନିଭୟ ସୃଷ୍ଟି କରିବା ଓ ଖଣି ଖାଦାନରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ବେଳେ ଅସତର୍କ ରହିବା ଫଳରେ ଭୂସ୍ଖଳନ ଘଟି ଧନ ଜୀବନ ନଷ୍ଟ ହେବା, ଏହା ହେଉଛି ମନୁଷ୍ୟକୃତ ବିପର୍ଯ୍ୟୟ। ତ ପିଲାମାନେ, ପ୍ରାକୃତିକ ବିପର୍ଯ୍ୟୟ କ'ଣ ଆମେ ଜାଣିବା। ପ୍ରାକୃତିକ ବିପର୍ଯ୍ୟୟ କହିଲେ ପ୍ରକୃତି ଦ୍ୱାରା ସୃଷ୍ଟି ହେଉଥିବା ଆକସ୍ମିକ ବିପଦପୂର୍ଣ୍ଣ ଘଟଣାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ସେଗୁଡ଼ିକ ହେଲା ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ ଓ ସୁନାମି। ଅଂଶୁଘାତ କ'ଣ? ଅଂଶୁଘାତ ହେଉଛି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ଅଂଶର ପରିମାଣ କମିଯାଏ। ଫଳରେ ମଣିଷକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ତାର ସୁରକ୍ଷା: ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ଯଦି ବାହାରକୁ ଯିବେ, ତେବେ ଦହି, ଆଖୁ ରସ, କାକୁଡ଼ି ଓ ତରଭୁଜ ଭଳି ଜଳୀୟ ଅଂଶ ପୂର୍ଣ୍ଣ ଖାଦ୍ୟ ଖାଇବା ଉଚିତ। ତ ପିଲାମାନେ, ଆଜି ଆମେ ଏତିକି ପଢ଼ିବା।